ଆପଣଙ୍କ ରକ୍ତରେ ଶର୍କରା ବା ସୁଗାର ବଢ଼ିଯାଇଛି କି? ଆପଣଙ୍କ କୋଲେଷ୍ଟ୍ରଲ ଲେଭେଲ ହାଇ ଅଛି କି? ଯଦି ହଁ, ତେବେ ଆପଣଙ୍କୁ ଡାକ୍ତର ନିଶ୍ଚିତ ଭାବେ ଦୈନିକ ବ୍ୟାୟାମ କିମ୍ବା ଶାରୀରିକ ପରିଶ୍ରମ କରିବାକୁ କହିଥିବେ। କିନ୍ତୁ ସମସ୍ୟା ହେଉଛି, ଆମ ମଧ୍ୟରୁ ଅନେକ ବ୍ୟାୟାମ କରୁନା କିମ୍ବା କରିବା ପାଇଁ ଆମ ପାଖରେ ସମୟ ନଥିବା ଆଳ ଦେଖାଉ। ତେବେ ଏମିତି ଗୋଟିଏ ବାଟ ଅଛି, ଯାହାଦ୍ୱାରା ଆପଣ ମେଟାବୋଲିକ୍ ସିଣ୍ଡ୍ରୋମକୁ ହ୍ରାସ କରିପାରିବେ। ତେବେ ସେ ଉପାୟ କ'ଣ ଜାଣିବା ଆଗରୁ ଜାଣିନିଅନ୍ତୁ ମେଟାବୋଲିକ୍ ସିଣ୍ଡ୍ରୋମ କ'ଣ। ମେଟାବଲିକ୍ ସିଣ୍ଡ୍ରୋମ କୌଣସି ରୋଗ ନୁହେଁ, ବରଂ ଏହା ହେଉଛି ଏଭଳି ଏକ ସ୍ଥିତି ଯେଉଁଥିରେ ଶରୀରରେ ରୋଗର କାରକ ବଢ଼ିଥାନ୍ତି। ଉଚ୍ଚ ରକ୍ତଚାପ, ଡାଇବେଟିକ୍ସ, ମଧୁମେହ ଓ ଅନିୟନ୍ତ୍ରିତ କୋଲେଷ୍ଟ୍ରଲ, ଏହି ଚାରି ରୋଗଙ୍କ ମିଳିତ ରୂପକୁ ମେଟାବଲିକ୍ ସିଣ୍ଡ୍ରୋମ କୁହନ୍ତି। ମେଟାବଲିକ୍ ସିଣ୍ଡ୍ରୋମ ସ୍ଥିତି ସୃଷ୍ଟି ହେବା ଦ୍ୱାରା ହାଇ ବିପିର ସମସ୍ୟା, ହାଇ ସୁଗାର ଓ ଅଣ୍ଟାରେ ଏକ୍ସଟ୍ରା ଫ୍ୟାଟ୍ ଜମା ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏହି ସରଳ ଉପାୟ ବାବଦରେ, ଯାହା high sugar, high blood pressure ଓ ଅନିୟନ୍ତ୍ରିତ କୋଲେଷ୍ଟ୍ରଲକୁ କମ୍ କରିବ। ସେହି ସରଳ ଉପାୟର ନାଁ ହେଉଛି ସିଢ଼ି ଚଢ଼ିବା। ଠିକ୍ ଶୁଣିଛନ୍ତି ଆପଣ। ଯଦି ଘରେ ଥିବା ସିଢ଼ିକୁ ନିୟମିତ ଭାବେ ଚଢ଼ିବେ ବା ଏହାକୁ ଏକ ଏକ୍ସରସାଇଜ ଭାବେ ଗ୍ରହଣ କରିବେ, ତେବେ ଆପଣଙ୍କ ରକ୍ତଚାପ, ସୁଗାର ଓ କୋଲେଷ୍ଟ୍ରଲ ଲେଭେଲ ନିୟନ୍ତ୍ରଣରେ ଆସିବ। ଡଚ୍ ସ୍ୱାସ୍ଥ୍ୟସେବା ବିଭାଗର ଏକ ଗବେଷଣା ଅନୁସାରେ ଦୈନିକ ଘରର ସିଡ଼ି ଚଢ଼ିବା ଏକ ଭଲ ଶାରୀରିକ ବ୍ୟାୟାମ। ବିଏମ୍ସି ପବ୍ଲିକ୍ ହେଲ୍ଥ ଦ୍ୱାରା ପ୍ରକାଶିତ ଏହି ରିପୋର୍ଟ ଅନୁଯାୟୀ ମୋଟ 782 ଜଣଙ୍କୁ ନେଇ ଏହି ସର୍ଭେ ହୋଇଥିଲା, ଯେଉଁଥିରେ 423 ଜଣ ମହିଳା ଥିଲେ। 2002ରୁ 2004 ମଧ୍ୟରେ ଏହି ସର୍ଭେ ହୋଇଥିଲା। ସର୍ଭେରେ ଭାଗ ନେଇଥିବା ବ୍ୟକ୍ତିଙ୍କୁ ସେମାନେ ଦୈନିକ ଘର ସିଡ଼ି ଚଢ଼ନ୍ତି ନା ନାହିଁ ବୋଲି ପ୍ରଶ୍ନ ପଚରାଯାଇଥିଲା। ସର୍ଭେରୁ ଜଣାପଡ଼ିଥିଲା ଯେ ଯେଉଁମାନେ ଦୈନନ୍ଦିନ ଜୀବନର ଲିଫ୍ଟ ବଦଳରେ ସିଢ଼ିକୁ ବ୍ୟବହାର କରନ୍ତି ଓ ଏହାକୁ ଏକ ଅଭ୍ୟାସରେ ପରିଣତ କରିଛନ୍ତି, ସେମାନଙ୍କର ମେଟାବଲିକ୍ ସିଣ୍ଡ୍ରୋମ ଲକ୍ଷଣ କମ୍ ରହିଥିଲା। ସେମାନଙ୍କ ରକ୍ତଚାପ, କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ଥିଲା। ସେମାନଙ୍କ ରକ୍ତରେ ଶର୍କରା ମଧ୍ୟ କମ୍ ରହିଥିଲା। ସେମାନଙ୍କ ତୁଳନାରେ ଯେଉଁମାନେ ସିଢ଼ି ଚଢ଼ନ୍ତି ନାହିଁ ବା ସିଢ଼ି ବଦଳରେ ଲିଫ୍ଟ ବ୍ୟବହାର କରନ୍ତି, ଅର୍ଥାତ୍ ସିଢ଼ି ଚଢ଼ୁନଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ମେଟାବଲିକ୍ ସିଣ୍ଡ୍ରୋମ ବୃଦ୍ଧିର ଆଶଙ୍କା ଅଧିକ ରହିଛି। ସର୍ଭେରୁ ଯାହା ସାମ୍ନାକୁ ଆସିଛି, ସଂକ୍ଷେପରେ ତାହା ହେଉଛି ଯେ ସିଢ଼ି ଚଢ଼ିବା ଦ୍ୱାରା ରକ୍ତ ଶର୍କରା କମ୍ ରୁହେ, ଟ୍ରିଗ୍ଲିସେରାଇଡ୍ ସ୍ତର ହ୍ରାସ ପାଏ ଓ ରକ୍ତଚାପ ମଧ୍ୟ କମିଯାଏ। ସୂଚନା ଅନୁଯାୟୀ ଟ୍ରାଇଗ୍ଲିସେରାଇଡ୍କୁ ବ୍ୟାଡ୍ କୋଲେଷ୍ଟ୍ରଲ ବୋଲି ମଧ୍ୟ କୁହାଯାଏ। ରକ୍ତରେ ଏହା ଅଧିକ ହେଲେ ହୃଦଘାତର ଆଶଙ୍କା ବଢ଼ିଥାଏ। ତେଣୁ ଯେତେବେଳେ ସୁଯୋଗ ପାଉଛନ୍ତି, ସିଢ଼ି ଚଢ଼ନ୍ତୁ। ଅଫିସରେ ଲିଫ୍ଟ ବଦଳରେ ସିଢ଼ି ଚଢ଼ନ୍ତୁ। ଏହାଦ୍ୱାରା ଆପଣ ଫିଟ୍ ରହିବେ। Bureau report, Zee Media.